ପୁରୀ ଜେଲକୁ ନେଇଯା, ମୁଁ ଭିଡ଼ିଲେ ଯିବି ଜେଲକୁ। ସେଠୁ ଯାହା ହଉ ଧର୍ମେନ୍ଦ୍ର ହସ୍ତକ୍ଷେପ କଲେ, ଜନସାଧାରଣ ସମସ୍ତେ ଯାଇ କଡ଼ନ ଭିତରେ ବାହାରେ ରଥ ଭିଡ଼ିବାର ସୁଯୋଗ। କାଲି ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା ଅତି ଉଚ୍ଚ କୋଟିରେ ହେଇଛି, ସୁନ୍ଦର ଭାବେ ହେଇଛି। ପହଣ୍ଡି ସରକାର 1ଟା ବେଳେ ଘୋଷଣା କରିଥିଲେ, 10ଟା ବେଳେ ପହଣ୍ଡି ହେଇଛି ଏବଂ ଠିକ୍ 10:30 ବେଳେ ବଳଦେବ ରଥକୁ ଯିବା ପାଇଁ ପହଣ୍ଡି ବିଜେ କଲେ। ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ମା ସୁଭଦ୍ରା, ତାପରେ ଜଗନ୍ନାଥ ଗଲେ 12:30 1 ବେଳେ। ତାପରେ ଶଙ୍କରାଚାର୍ଯ୍ୟ ଆସିଲେ, ପହରା କଲେ। ତାପରେ ପୁରୀ ମହାରାଜା ଆସିଲେ, ସେରା ପହରା କଲେ। ମୁଁ ଆପଣମାନଙ୍କ ଜରିଆରେ ପୁରୀର ସମସ୍ତ ସେବାୟତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। କାଲି 7 ଘଣ୍ଟାର ନୀତି ନିୟମକୁ 5 ଘଣ୍ଟାରେ ସାରି ଠିକ୍ 5ଟା ବେଳେ ବଡ଼ ଠାକୁର ରଥ ଭିଡ଼ା ହେଲେ। ଦ୍ୱିତୀୟ ତାପରେ ମା ସୁଭଦ୍ରାଙ୍କ ରଥ ଭିଡ଼ା ହେଲା, ତାପରେ ଜଗନ୍ନାଥଙ୍କ ରଥ ଭିଡ଼ା ହେଲା। କାଲି ବଢ଼ିଆ କାମ କରିଛନ୍ତି କଲେକ୍ଟର ପୁରୀ, SP Puri, କର୍ମଚାରୀ ଭାଇମାନେ, ସେବାୟତମାନେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମୁଁ 65 ବର୍ଷ ହେଲା ଯାଉଛି ଭିଡ଼ିବା ପାଇଁ, କିନ୍ତୁ କାଲି ବିଶୃଙ୍ଖଳା ହେଇଥିଲା। କ'ଣ ହେଇଥିଲା? ହେଇଗଲା ସେଥିରେ ଜଣଙ୍କର ଦେହାନ୍ତ। ମୁଁ ଥିଲି, ମୁଁ ଡାକ୍ତରଖାନା ଯାଇଛି। ଆମେ ଯାଇ 150 ଖଣ୍ଡେ ଲୋକ ଡାକ୍ତରଖାନା ଟ୍ରିଟମେଣ୍ଟ ହେଉଛନ୍ତି। ନା, ପ୍ରଶାସନ ବଢ଼ିଆ କରିଛି। ଏ ଲୋକ ଗୁଡ଼ାକ ମାନେ ଯଦି ଉପରେ ପଡ଼ିକି ଦଳା ଚକଟା ହେବେ, ବଢ଼ିଆ ପୋଲିସ ଆରେଞ୍ଜମେଣ୍ଟ ବଢ଼ିଆ। ମୁଁ ଧନ୍ୟବାଦ ପ୍ରଶାସନକୁ, ବଢ଼ିଆ ହେଇଛି। କେବଳ ସେଇଠି ଟିକେ ଅପ୍ରୀତିକର ଘଟଣା ହେଇଗଲା, ସମସ୍ତେ ବ୍ୟାକୁଳ, ଏକାଥର ରଥ ଭିଡ଼ିବୁ, ଟିକେ ପେଲା ଠେଲା ହେଇଗଲା, ସେଥିରେ ଜଣଙ୍କର ଜୀବନ ଚାଲିଗଲା।
ପ୍ରଶାସନ ତରଫରୁ ତାକୁ କିଛି କ୍ଷତିପୂରଣ ଦେବା ଆବଶ୍ୟକ।
4 ଲକ୍ଷ ଦିଆହେଇଛି, ମୁଖ୍ୟମନ୍ତ୍ରୀ ଘୋଷଣା କରି। ପ୍ଲାଟୁନ୍ ଫୋର୍ସ ଜଗିଛନ୍ତି, ଏ ଯାତ୍ରାକୁ କଣ୍ଡକ୍ଟ କରିଛନ୍ତି। ଆଗେ 70 ପ୍ଲାଟୁନ୍ ଯାଉଥିଲେ, ଏ 120 ପ୍ଲାଟୁନ୍।
ଲୋକଙ୍କଠୁ ଆଜ୍ଞା ପୋଲିସ ଅଧିକା।
ନାଇଁ, ଲୋକ 15 ଲକ୍ଷ ଲୋକ, 10 ଲକ୍ଷ 15 ଲକ୍ଷ ଲୋକ, ସମୁଦ୍ର କୂଳକୁ ମିଶେଇ ଦେଲେ 20 ଲକ୍ଷ ଲୋକ। ଏ ଜବରଦସ୍ତ। ମୁଁ କହିଲି ମୋତେ ପୁରୀ ଜେଲକୁ ନେଇଯା, ମୁଁ ଭିଡ଼ିଲେ ଯିବି ଜେଲକୁ। ସେଠୁ ଯାହା ହଉ ଧର୍ମେନ୍ଦ୍ର ହସ୍ତକ୍ଷେପ କଲେ, ଜନସାଧାରଣ ସମସ୍ତେ ଯାଇ କଡ଼ନ ଭିତରେ ବାହାରେ ରଥ ଭିଡ଼ିବାର ସୁଯୋଗ ପାଇ। ପୁରୀ ସହରବାସୀ, ଜନସାଧାରଣ, ଓଡ଼ିଶାବାସୀ ଆମମାନେ ଅତି ସ୍ନେହର ସହିତ କେଉଁ ମହିଳାକୁ ପାଣି ଦରକାର ଯୋଗାଇ ଦେଇଛୁ, କାହାକୁ ମାନେ ସ୍ପ୍ରେ କରିଦେଇଛୁ, ମୁଣ୍ଡ ତାର ବୁଲେଇଛି, ସାଥେ ସାଥେ କୋଲ୍ଡ ଡ୍ରିଙ୍କ ଦେଇଛୁ। ଓଡ଼ିଶାର ସ୍ୱେଚ୍ଛାସେବୀ ସଂଗଠନକୁ ରେଡ଼କ୍ରସ୍ ସବୁ ସଂଗଠନ, ପୁରୀ ସହର ସ୍ୱେଚ୍ଛାସେବୀ ସଂଗଠନ, ଭୁବନେଶ୍ୱରର ବହୁତ ସଂଗଠନ, ସମ୍ବଲପୁରରୁ ଆସିଥିଲେ ସଂଗଠନ। ମୁଁ ଦେଖୁଥିଲି ଖାଇବାକୁ ଦେଉଥିଲେ, ଜଳଖିଆ ଦେଉଥିଲେ, ଚା ଦେଉଥିଲେ, ପାଣି ଦେଉଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ। ରଥଯାତ୍ରା ଉଚ୍ଚ କୋଟିରେ ରହିଛି। ଆମର ଯେତେ ସେବା ସମସ୍ତଙ୍କୁ ଧନ୍ୟବାଦ। କଲେକ୍ଟର ପୁରୀ ଧନ୍ୟବାଦ, SP ଧନ୍ୟବାଦ, ଅଲ୍ କର୍ମଚାରୀ ଯେଉଁମାନେ ସବୁ ଧନ୍ୟବାଦ। ଜନସାଧାରଣ ମଧ୍ୟ ବଢ଼ିଆ ଭାବେ ସହଯୋଗ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ। ଆମମାନଙ୍କର ରଥ ଭାଡ଼ିଆ ଭିଡ଼ିବା ପାଇଁ କଡ଼ନ ଭିତରେ ବାହାରେ ସେ ଅର୍ଡ଼ର କଲା ଖୁଣୁ ଅଫିସରମାନେ ଆମକୁ ଫ୍ରି କଲେ, ନହେଲେ ବାହାର କରିଦେଇଥିଲେ। ଏବଂ ଆହୁରି ବଢ଼ିଆ କାମ ଧର୍ମେନ୍ଦ୍ର କରିଛନ୍ତି, ନବୀନ ପଟ୍ଟନାୟକ ଆସି ତଳୁ ନେଇ ଉପର ପାଖରେ ବସେଇ ଯେଉଁ ସମ୍ମାନ ଦେଇଛନ୍ତି, ମୁଁ ତାଙ୍କ ଉପରେ ଅତି ଖୁସି।